ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ମୋ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ବିଟ୍ରୁଟ୍ ଜୁସ୍ କେମିତି ବନାହେଉଛି ଦେଖିବା। ବିଟ୍ରୁଟ୍ ଜୁସ୍ ଆମ ଦେହ ପାଇଁ ବହୁତ ଭଲ। ବିଟ୍ରୁଟ୍ ଜୁସ୍ ଯଦି ଆପଣ ମର୍ଣ୍ଣିଂରେ ରେଗୁଲାର ପିଇବେ, ତାହେଲେ ଆପଣଙ୍କର ଯେତିକି ସବୁ ସ୍କିନ୍ ପ୍ରୋବ୍ଲେମ୍ ଅଛି ସେସବୁ ଦୂର ହୋଇଯିବ, ହେୟାର ପ୍ରୋବ୍ଲେମ୍ ସବୁ ଦୂର ହୋଇଯିବ। ତା ସହିତ ଲିଭର୍ ପାଇଁ ଏହା ବହୁତ ଭଲ ଏଇ ଜୁସ୍। ଯଦି ଆପଣଙ୍କର ଲୋ ବ୍ଲଡ଼ ପ୍ରେସର୍ ଅଛି, ତାହେଲେ ଆପଣ ଏହାର ଜୁସ୍ ରେଗୁଲାର ପିଇପାରିବେ। ଏଇଟା ଦୁଇଟା ବିଟ୍ରୁଟ୍ ନେଇଛି। ଏବେ ଏହାକୁ ଧୋଇକି ଚୋପା ଛଡ଼େଇଦେବା। ତାପରେ ଏହାକୁ ଆମେ ଛୋଟ ଛୋଟ ପିସ୍ କରିକି କାଟିଦେବା। ବହୁତ ଭଲ ଭାବରେ ସବୁ କାଟି ହେଇଗଲା। ଏବେ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଟା ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇଦେଲି ସବୁ ବିଟ୍ରୁଟ୍, ଆଉ ଏଇଟା କିଛି ପୁଦିନା ପତ୍ର, ଆଉ ଏଥିରେ ଆଉ କିଛି ଅଦା ଆମେ ଧୋଇକି ପକାଇଦେବା। ଅଦାକୁ ଧୋଇକି ତା'ର ଚୋପା ଛଡ଼େଇକି ଏଇଟା ଛୋଟ ଛୋଟ ପିସ୍ କରିକି ପକା ହେଇଛି। ଦେଖନ୍ତୁ, ବହୁତ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ଏହାକୁ ଆମେ ଗୋଟେ ଷ୍ଟ୍ରେନରରେ ଛାଣିଦେବା, ନହେଲେ ତ ଆପଣଙ୍କ ପାଖରେ ଯଦି କପଡ଼ା ଅଛି, କପଡ଼ାରେ ଆପଣ କପଡ଼ା ସାହାଯ୍ୟରେ ଏହାକୁ ଆପଣ ଛାଣିପାରିବେ। ଏଠି ଗୋଟେ ଚାମଚ ସାହାଯ୍ୟରେ ପ୍ରେସ୍ କରିଦେଉଛି ଭଲ ଭାବରେ ଛାଣି ହେବା ପାଇଁ। ବିଟ୍ରୁଟ୍ ଜୁସ୍ରେ ଲେମ୍ବୁ ପକା ହେବା ପାଇଁ ଏଇଟା ମୁଁ ଫାଳେ ଲେମ୍ବୁ ନେଉଛି। ଫାଳେ ଲେମ୍ବୁ ରସ ଆମେ ବିଟ୍ରୁଟ୍ ଜୁସ୍ରେ ପକାଇଦେବା। ତାପରେ ଏଥିରେ ଆମେ ଅଳ୍ପ କିଛି ଚିନି ପକାଇଦେବା। ଆପଣ ଏଥିରେ ଚିନି ନ ପକାଇକି ମହୁ ପକାଇ ପାରିବେ। ମହୁଟା ଆମ ପାଇଁ ବହୁତ ଭଲ, ଯେହେତୁ ଏଇଟା ଗୋଟେ ହେଲ୍ଦି ଡ୍ରିଙ୍କ ବନା ହେଉଛି, ତ ମହୁ ଏଥିରେ ଏଡ଼୍ କରନ୍ତୁ। ଚିନିଟା ଦେହ ପାଇଁ ଭଲ ନୁହଁ। ମହୁ ନଥିଲେ ସେଥିପାଇଁ ମୁଁ ଏଥିରେ ଚିନି ଏଡ଼୍ କରିଦେଇଛି। ରେଡ଼ି ହେଇଗଲା ଆମର ବିଟ୍ରୁଟ୍ ଜୁସ୍। ଏହାକୁ ଆମେ ଏବେ ପିଇପାରିବା। ଆପଣ ଏହାକୁ ମର୍ଣ୍ଣିଂରେ ରେଗୁଲାର ପିଇଲେ ବହୁତ ଭଲ ରେଜଲ୍ଟ ପାଇପାରିବେ। ସାଙ୍ଗମାନେ, ଭିଡ଼ିଓଟି ଯଦି ମୋର ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି, ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓକୁ ମୋର ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।